କାମ କରି ପୁରା ଥକିଗଲି ବାବା, ଏତେ ଗରମ। ଏବେ ଭାଇକୁ କଫି ନେଇ ସାରିଲି, ଦେନ୍ ସେପଟେ ଅଟା ଦଳି ସାରିଲିନି। ଦେଖୁଛ ତ, ଚଟୁ ଫଟୁ ରଖିଦେଇଛି। ଏତେ କାମ ଆଜି ଟିକେ ବି ବସି ପାରୁନାହିଁ। ଆସିକିନା ଡ୍ୟୁଟିରୁ ଯାହା କାମ ଚାଲିଛି। ଦେନ୍ ଦେଖିପାରୁଥିବେ, ସେପଟେ ରୁଟି ନ କରିବି। ଆଉ ଚାଲ, ଏତେ କାମ କିଏ କରିବ ବାବା, ଘରକୁ ପଳେଇବ ହେଲେ। ଦେଖିପାରୁଥିବେ ଆଉ ଆପଣମାନେ, ଏତେ କାମ ଭଗବାନ ଘରେ। ଏଇଟା ଅନ୍ଧାର ଯାକ ଦେଖାଯାଉଛି। ମୁଁ ସବୁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଭାଇ ଆଜି ଆସିଯାଇଛନ୍ତି, ତାଙ୍କ ଦେହ ଖରାପ ଅଛି, ସେଥିପାଇଁ ଆମ ରୁମ୍କୁ ପଳେଇ ଆସନ୍ତି। କେହି ନାହାନ୍ତି, ଭାଉଜ ବି ନାହିଁ, ପଳେଇଛନ୍ତି ତାଙ୍କର କଲିକତା, ସେଥିପାଇଁ ଦେନ୍ ଆସିଛନ୍ତି। ତାପରେ ଏଠି ରହିବେ ଆଜି ଦିନ, କାଲି ଯିବେ। ତାଙ୍କ ପାଇଁ ତାଙ୍କ ଆଜି ମଙ୍ଗଳବାର ନା, ସେଥିପାଇଁ ଉପାସ, ସେଥିପାଇଁ ସେମାନେ କିଛି ଖାଆନ୍ତି ନାହିଁ, ନିରାମିଷରେ ରୁହନ୍ତି। ସେଥିପାଇଁ ତାଙ୍କ ପାଇଁ ଧୋଇକି ସବୁ ପୁଣି ରୁମ୍ ଧୋଇବ, ସବୁ ଧୋଇକି ତାଙ୍କ ପାଇଁ ଅଲଗା ରୋଷେଇ କରାହେଉଛି। ଅଲଗା ରୋଷେଇ ମାନେ କ'ଣ, ରୁଟି ବନେଇବି ଏବେ। ଦେନ୍ ତାଙ୍କର କ୍ଷୀର ଅଛି, ତାପରେ ଆଳୁ ଭଜା କରିଦେଲେ ତେଲ, ଖାଲି ତେଲରେ ସେମାନେ ଖାଇଦେବେ। ଚାଲନ୍ତୁ ଦେଖିବ, ଏଇ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି କାଲି ସକାଳ ପର୍ଯ୍ୟନ୍ତ। ବାବା, କି ଝାଳରେ ମରିଗଲି ରେ ରେବତୀ, କେତେ ଗରମ। ରୋଷେଇ ରୁମ୍ରେ ରହିବ ଖରା ମାସରେ ବହୁତ ଗରମ, କେହି ରୋଷେଇ କରୁନାହିଁ। ଲାଇଟ୍ ସବୁ ଖୋଲା ମେଲା ଆଉ।
ଭିଡ଼ିଓ କରୁଛି।
ହଁ, ଏବେ ରୋଷେଇ କରୁଥିଲା ଆସି କେତେ ଝାଳ ହେଇଯାଇଛି ଦେଖୁଛୁ। ରେବତୀ ତାର ବସିକରି ଚୁପ୍ ଚୁପ୍ ଭିଡ଼ିଓ ବନେଇବ, କେବେ ବି କିଛି କହିବନି, ଖାଲି ଏଇଭଳିଆ କହିବ। ସିଏ ମାନେ କେହି ଜାଣିବନି ସେ ଭିଡ଼ିଓ ବନଉଛି ବୋଲି। ଏତେ ଫାଇନାଲ ବହୁତ ଗରମ ଦେଖିପାରୁଥିବେ।
ଆଜି କି ଭିଡ଼ିଓ କରୁଛି? ଆଜି ଭିଡ଼ିଓ କରୁଛି ଏର ବଗିତେ ସୁନମ କିଣି ଯାଇ ତ କାଞ୍ଜା କହୁଛି।
କିଏ?
ରେବତୀ।
ମାନେ ଓଡ଼ିଆରେ?
ମାନେ ଏତେ ଗୁଡ଼େ ତେଲ ଲଗେଇଦେଲା ମୋ ହାତରେ, ମୁଇଁ ଯେ ନାଇଁ ନାଇଁ କହୁଛି।
ଓହୋ, ପୁରା ଫାଇନାଲି ଗରମ ହେଇଯାଇଛି। ଏବେ ସବୁ ସରେଇ ସାରିଲିନି। ଭାଇ ବର୍ତ୍ତମାନ ଖାଇବେ। ତାଙ୍କର ତ ଆଜି ମଙ୍ଗଳବାର, ସେଥିପାଇଁ ସେମାନେ ଖାଆନ୍ତି ନାହିଁ, ସେଥିପାଇଁ ତାଙ୍କର ରୁଟି ବନା ହେଇଥିଲା। ଆଉ ମୁଁ ତ ରୁଟି ସବୁ ବନେଇ ସାରିକି ଏତେ ଗରମ ଭଗବାନ, ଏବେ ବାହାରୁଛି। ଚାଲନ୍ତୁ, ଏଠି ବସିଲେ କେତେ ଥଣ୍ଡା ପବନ ଜାଣିଛ ନା? ଏଇଠି ଶୋଇଲେ ଆକ୍ଚୁଆଲି ଭଲ ଲାଗନ୍ତା। ଏବେ ବର୍ତ୍ତମାନ ଭାତ ଖାଉଛି, ଦେଖିପାରୁଥିବେ। ସବୁ କାମ ସାରି କେହି ଖାଇନାହାନ୍ତି, ମୁଁ ଆଗେ ବସର ମୁଁ ଆଗେ ଖାଇବି, ତାପରେ ଯିଏ ଖାଇଲା। ଆଉ ରୋଷେଇ କରିଦେବି, ମୁଁ ଆଗେ ଖାଇଦିଏ ସବୁଦିନ, କାହାକୁ ୱେଟ୍ କରେ ନାହିଁ। କିମ୍ବା ମୁଁ ଶୋଇମି ସେତିକି ବେଳେ, ଯିଏ ଖାଇବ ବେଳେ ସେତିକି ବେଳେ ମୁଁ ଶୋଇବି ବୋଲିକି ଆଗେ ଖାଇଦେବି। ସେଥିପାଇଁ ଡାଲି ଦେଖିପାରୁଥିବେ, କୋଳଥ ଡାଲି ନା କ'ଣ ଓଡ଼ିଶାରୁ ଆଣିକିରି ଆସିଥିଲି। ଆପଣମାନଙ୍କୁ ଧରିକି ଦେଖେଇ ପାରୁନାହିଁ, ମୋ ମୋବାଇଲ ଜମ୍ ଯାଉଛି ଦେଖନ୍ତୁ। ଆଉ ଏମିତି କ୍ୟାମେରା ଆସୁଛି, ତାଙ୍କୁ ଝାପ୍ସା ଦେଖାଯାଉଥିବ, କ'ଣ ପାଇଁ ନା ଲାଇଟ୍ ଠିକ୍ ନାହିଁ, ନାଲିଆ ଲାଇଟ୍, ସେଥିପାଇଁ ଝାପ୍ସା ଆସୁଥିବ। ଆଉ ଭାଇକୁ କହିଲି ତ ସେମାନେ କହିଲେ ଖାଇଦିଅ ତମେ, ମୁଁ ପରେ ଖାଇବି, ମୁଁ ଛାତ ଉପରେ ଅଛି କହିଲେ। ସେଥିପାଇଁ ମୁଁ ଆଣିକିନା ପଳେଇ ଆସିଲି। ତାପରେ କ'ଣ ମୁଁ ଖାଉଛି, ଆସନ୍ତୁ ସମସ୍ତେ ଖାଇବା। ସୁପର, ମାନେ ବହୁତ ଦିନ ହେଲାଣି କୋଳଥ ତରକାରୀ ଖାଇନଥିଲି, ଡାଲି ଆଜି ଖାଉଛି ପ୍ରଥମ ଟାଇମ୍, ମାନେ ଓଡ଼ିଶାରେ ବନାହେଇଛି। ଚାଲନ୍ତୁ, ଖାଇସାରିକି କଥା ହେଉଛି। ଚାଲନ୍ତୁ, ମୁଁ ଖାଇସାରିଲିନି। ଦେନ୍ ଏବେ ସମସ୍ତେ ଖାଇବା ପାଇଁ ଗଲେ, ମୁଁ ଖାଇସାରିଲିନି। ଆଉ କ'ଣ ପାଇଁ ମୁଁ ଆଗେ ତ ସବୁଦିନ ଆଗେ ହିଁ ଖାଇଥାଏ। ସମସ୍ତେ ଏବେ ଖାଇବା ପାଇଁ ଗଲେ, ମୁଁ ପଠେଇଦେଲି ଯେ ଖାଇଦିଏ ଆଗେ, ତାପରେ କଥା ହେବ କି ଯିଏ ଯାହା ଫୋନ୍ରେ କଥା ହେବ। ବହୁତ ଗରମ ଦେଖିପାରୁଥିବେ। ଭାଇ ବି କହିଲେ ଏବେ ଖାଇବିନି, ପରେ ଖାଇବି କହିଲେ, ସେଥିପାଇଁକା ହଉ ଠିକ୍ ଅଛି, ମୁଁ ଖାଇଦେଲି। ଏବେ କେତେ 8ଟା 8:30 ହେଇଗଲାନି ରାତି। ଆଉ ଭାଇ ତ ଆସିବିନି କହୁଥିଲେ, ତାଙ୍କ ଦେହ ଖରାପ ବୋଲି, ସେଥିପାଇଁ ଘରେ ରୁମ୍ରେ କେହି ନାହାନ୍ତି, ସେଥିପାଇଁ ଏଠିକି ପିଲା ଅଛନ୍ତି ବୋଲି ପଳେଇ ଆସିଲେ। ଆଉ ଆଜି ତ ତାଙ୍କର ବାର ମଙ୍ଗଳବାର, ସେମାନେ ଛାଡ଼ି ଦେଇଛନ୍ତି, ମାନେ ଭାତ ଫାତ ଖାଆନ୍ତି ନାହିଁ, ରୁଟି ହିଁ ଖାଆନ୍ତି ରାତିରେ। ଆଉ ତାଙ୍କର ଉପାସ କରିଛନ୍ତି ଏଇ ବାରଟାରେ, ସେଇଟା ହିଁ ଭଲ, ସବୁ ଗୋଟେ ଗୋଟେ ବାର ଉପାସ କରିବାଟା ହିଁ। ଆଉ ସବୁବେଳେ ଆଇଁଷ ଫାଇଁଷ ଟିକେ ଖାଉଛନ୍ତି ଭଲ କି ଟିକେ ତ ଭଗବାନଙ୍କୁ। ଏଇଠି ଗରମ ଲାଗୁଛି, ସେଥିପାଇଁ ଝରକା ପାଖକୁ ପଳେଇ ଆସିଲି। ଆଉ ଏତେ ଗରମ ବାବା, ଏମିତି ଯେବେ ବି ନାହିଁ। ଦେଖିପାରୁଥିବେ, ମୋ ମୁହଁ ଦେଖିକରି ତୁମେ ଜାଣିପାରୁଥିବେ କେତେ ଗରମ ଏଠି।
ଆଉ ଗାଁରେ କେତେ ଗରମ ହେଉଥିବ, ଏଠି ତ ବାହାରେ ହେଇକରି ଏତେ ଗରମ। ମୁଁ ସେତେ ଆଗରୁ ସେଠି ଥିଲି, କ'ଣ ମୁଁ ଜାଣି ପାରୁନଥିଲି ଗରମ ହୁଏ ବୋଲି। ଏଠି ଲାଇଟ୍ ଗୁଡ଼ା ବି ଆସୁଛି ନା, ସେଥିପାଇଁକା ବହୁତ ଗରମ। ଚାଲନ୍ତୁ, ଭିଡ଼ିଓ ବଡ଼ ହେଇଯିବ, ଏତିକିରେ ଏଣ୍ଡ କରୁଛି। ଆଉ ଯିଏ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସବୁ ସେୟାର କରିନେବେ, ଯାହାକି ଫଳରେ ମୋ ଭିଡ଼ିଓ ସମସ୍ତେ ଦେଖିପାରିବେ। ଆଉ ଯିଏ ନୂଆ ହିଁ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବି, ପୋଷ୍ଟ କରିବି, ଆପଣମାନେ ଅତି ଶୀଘ୍ର ପାଇପାରିବେ। ରଖୁଛି, ବାଏ। ଏତେ ଗରମ।